ଚୀନରୁ ଟ୍ରମ୍ପଙ୍କୁ ବଡ଼ ସନ୍ଦେଶ। ପ୍ରତିଫଳିତ ହେଲା ଭାରତ ରୁଷ ସମ୍ପର୍କର ଘନିଷ୍ଠତା। ଟ୍ରମ୍ପଙ୍କ ଟାରିଫ ଚ୍ୟାଲେଞ୍ଜ ଆଗରେ ଦୁଇ ଦେଶ ପୁନର୍ବାର ବିଶ୍ୱକୁ ଦେଖାଇଲେ, କଠିନ ସମୟରେ ଦୁଇ ଦେଶର ବନ୍ଧୁତା ଆହୁରି ମଜବୁତ ହୁଏ। ଚୀନରେ ଏସସିଓ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। ପୁଟିନଙ୍କ କାରରେ ବସି ଆଲୋଚନା ସ୍ଥଳକୁ ଯାଇଥିଲେ ମୋଦି। 40 ମିନିଟ୍ ଧରି ହୋଇଥିଲା ଆଲୋଚନା। ମୋଦି କହିଛନ୍ତି, ଭାରତ ରୁଷର ଘନିଷ୍ଠ ସମ୍ପର୍କ କେବଳ ଦୁଇ ଦେଶ ପାଇଁ ନୁହେଁ, ବରଂ ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ରୁଷ ନିରନ୍ତର ଯୋଗାଯୋଗରେ ଅଛନ୍ତି। ବିପଦ ସମୟରେ ଭାରତ ଏବଂ ରୁଷ ସବୁବେଳେ କାନ୍ଧକୁ କାନ୍ଧ ମିଶାଇ ଠିଆ ହୋଇଛନ୍ତି। ଭାରତ ରୁଷର ଘନିଷ୍ଠ ସମ୍ପର୍କ ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଲୋଚନା ବେଳେ ମୋଦି ଉଠାଇଥିଲେ ୟୁକ୍ରେନ୍ ପ୍ରସଙ୍ଗ। କହିଥିଲେ, ଶାନ୍ତି ପାଇଁ ସାମ୍ପ୍ରତିକ ସମସ୍ତ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। ରାଷ୍ଟ୍ରପତି ପୁଟିନ କହିଥିଲେ, ଏସସିଓ ବିଶ୍ୱର ଦକ୍ଷିଣ ଏବଂ ପୂର୍ବର ଦେଶଗୁଡ଼ିକୁ ଏକାଠି କରିବା ପାଇଁ ଏକ ମଞ୍ଚ। ଭାରତ ରୁଷ ମଧ୍ୟରେ ବହୁମୁଖୀ ସମ୍ପର୍କ ରହିଛି। ଆଜିର ବୈଠକ ଭାରତ ରୁଷ ସମ୍ପର୍କକୁ ଅଧିକ ପ୍ରୋତ୍ସାହିତ କରିବ।
इस वर्ष दिसंबर में हमारी 23वीं समिट के लिए 140 करोड़ भारतीय उत्सुकतापूर्वक आपका इंतजार कर रहे हैं। एक्सेलेंसी, ये हमारी special and privileged strategic partnership की गहराई और व्यापकता का परिचायक है। कठिन से कठिन परिस्थितियों में भी भारत और रूस हमेशा कंधे से कंधा मिलाकर चले हैं। हमारा करीबी सहयोग न केवल दोनों देशों के लोगों के लिए, बल्कि वैश्विक शांति, स्थिरता और समृद्धि के लिए महत्वपूर्ण है।
ପୁଟିନଙ୍କୁ ସାକ୍ଷାତ ପୂର୍ବରୁ ଏସସିଓ ସମ୍ମିଳନୀରେ ଆତଙ୍କବାଦ ବିରୋଧରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଠାଇଥିଲେ ପହଲଗାଁव ପ୍ରସଙ୍ଗ। କହିଥିଲେ, ଆତଙ୍କବାଦକୁ କିଛି ଦେଶ ସମର୍ଥନ କରୁଛନ୍ତି, ତାକୁ ସ୍ୱୀକାର କରିହେବ କି? ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏ ପ୍ରଶ୍ନ ଉଠାଇଥିଲେ ମୋଦି। କହିଥିଲେ, ଆତଙ୍କବାଦକୁ ନେଇ ଦୋମୁହାଁ ମାନଦଣ୍ଡକୁ ସ୍ୱୀକାର କରିହେବ ନାହିଁ।
हाल ही में हमने पहलगाम में टेररिज्म का बहुत ही घिनौना रूप देखा। ऐसे में प्रश्न उठना स्वाभाविक है, क्या कुछ देशों द्वारा आतंकवाद का खुलेआम समर्थन हमें स्वीकार्य हो सकता है? हमें स्पष्ट रूप से और एक स्वर में कहना होगा कि आतंकवाद पर कोई भी डबल स्टैंडर्ड स्वीकार्य नहीं होंगे।
ସାଂଘାଇ ସହଯୋଗ ସଂଗଠନ ଏସସିଓ ତିଆନଜିନ୍ ଘୋଷଣାପତ୍ରରେ ପହଲଗାଁव ଏବଂ ଜାଫର ଏକ୍ସପ୍ରେସ୍ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ଭାବେ ନିନ୍ଦା କରିଛି। ଏହା ସହିତ ଏହି ଘୋଷଣାପତ୍ର ଇରାନ ଉପରେ ଆମେରିକା ଓ ଇସ୍ରାଏଲର ବିମାନ ଆକ୍ରମଣ ଏବଂ ଗାଜାରେ ସୃଷ୍ଟି ହୋଇଥିବା ମାନବୀୟ ସଙ୍କଟକୁ ମଧ୍ୟ ନିନ୍ଦା କରାଯାଇଛି। 22 ଏପ୍ରିଲ 2025ରେ ଜମ୍ମୁ ଓ କାଶ୍ମୀରର ବୈସାରନ ଉପତ୍ୟକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ପାଇଁ ଦାୟୀ ଥିଲା ପାକିସ୍ତାନ ସମର୍ଥିତ ଆତଙ୍କୀ ସଂଗଠନ ଲସ୍କରେ ତୋଇବାର ଏକ ଶାଖା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ଏହାର ଜବାବରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନରେ ଥିବା ଆତଙ୍କବାଦୀ ଗଡ଼କୁ ଟାର୍ଗେଟ କରିଥିଲା। ଏସସିଓ ସଦସ୍ୟ ରାଷ୍ଟ୍ରମାନେ ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶରେ 11 ମାର୍ଚ୍ଚ 2025ରେ ହୋଇଥିବା ଜାଫର ଏକ୍ସପ୍ରେସ୍ ଏବଂ 21 ମେ 2025ରେ ହୋଇଥିବା ଖୁଜଦାର ଆକ୍ରମଣକୁ ମଧ୍ୟ ନିନ୍ଦା କରିଛନ୍ତି। ଏହି ଘୋଷଣାପତ୍ରରେ କୁହାଯାଇଛି ଯେ ଏହି ଆକ୍ରମଣରେ ଜଡ଼ିତ ଅପରାଧୀମାନଙ୍କୁ ଦଣ୍ଡ ଦେବା ଜରୁରୀ। ଜୁନ୍ 2025ରେ ଇରାନର ଆଣବିକ କେନ୍ଦ୍ର ଉପରେ ଆମେରିକା ଏବଂ ଇସ୍ରାଏଲର ବିମାନ ଆକ୍ରମଣକୁ ଦୃଢ଼ ଭାବେ ନିନ୍ଦା କରାଯାଇଛି। ଆକ୍ରମଣକୁ ସଦସ୍ୟ ରାଷ୍ଟ୍ରମାନେ ୟୁଏନ୍ ସୁରକ୍ଷା ପରିଷଦର ନିୟମର ଉଲ୍ଲଂଘନ ବୋଲି କହିଛନ୍ତି। ଏସସିଓ ଘୋଷଣାପତ୍ରରେ ଗାଜାରେ ଇସ୍ରାଏଲର ଚାଲୁଥିବା ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ଭୟଙ୍କର ମାନବୀୟ ସଙ୍କଟ ଓ ବହୁ ସଂଖ୍ୟାରେ ନାଗରିକଙ୍କ ମୃତ୍ୟୁ ପାଇଁ ଗଭୀର ଚିନ୍ତା ପ୍ରକାଶ କରାଯାଇଛି। ପାଲେଷ୍ଟାଇନ ପ୍ରସଙ୍ଗର ନ୍ୟାୟପୂର୍ଣ୍ଣ ସମାଧାନ ବାହାର କରି ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ସ୍ଥିରତା ପାଇଁ ଆହ୍ୱାନ ଦେଇଛି ଏସସିଓ। ଏସସିଓ ସମସ୍ତ ପ୍ରକାର ଆତଙ୍କବାଦକୁ ନିନ୍ଦା କରିଛି। ଏସସିଓ ଘୋଷଣାପତ୍ର ସମସ୍ତ ସଦସ୍ୟ ରାଷ୍ଟ୍ର ଦ୍ୱାରା ଗୃହୀତ ହୋଇଥିଲା, ଯେଉଁଥିରେ ଭାରତ, ପାକିସ୍ତାନ, ଚୀନ, ରୁଷିଆ ଏବଂ ଅନ୍ୟ ନେତା ଉପସ୍ଥିତ ଥିଲେ। Bureau report, Kalinga TV.